Hey guys, good morning, welcome back to our new vlog. ଆଶା କରୁଛି ଆପଣମାନେ ବହୁତ ବିନ୍ଦାସ ଥିବେ। ଆମେମାନେ ବି ଏଇଠି ବହୁତ ଭଲରେ ଅଛୁ। ସୋ ଚାଲନ୍ତୁ ଆଜିର ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ମୁଁ ଯାଉଛି ଆଜି ରୋଷେଇ କରିବି। କାର୍ତ୍ତିକ ମାସର ସବୁ ନିରାମିଷ ରୋଷେଇ ହବ। ଚାଲନ୍ତୁ, ଆପଣମାନଙ୍କୁ ସବୁ ପ୍ରୋସିଡିଓର ଦେଖାଉଛି, କ'ଣ କ'ଣ ଆମର ଖିଆ ଯାଉଛି। ଆଜି ଆକ୍ଚୁଆଲି ଗୁରୁବାର ଅଛି। ଗୁରୁବାରରେ ମୁଁ ଆସିଲି ଏଠି ହାଣ୍ଡିଶାଳକୁ, ମାନେ ରୋଷେଇ ଘରକୁ ରାନ୍ଧିବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା। पहले हम तेल डालेंगे थोड़ा सा, थोड़ा सा। उसके बाद क्या डालते हैं देखते हैं। ये ଜାଳ ଦେଇଦେବା। ଜାଳ ଚୁଲିରେ ରାନ୍ଧିଲେ ଭଲ ଲାଗେ ଯେ, ମୁଁ ଜାଳି ପାରେନି, ସବୁବେଳେ ଧୂଆଁ କରିଦିଏ। ସେଥିପାଇଁ ଯେତିକି ଗାଳି ଶୁଣିବା କଥା ଶୁଣେ, ଆଉ ମନ ଶାନ୍ତି କରିକି ଶୁଣେ, ଆଉ କ'ଣ କରିବା କୁହନ୍ତୁ। ଦେଖିପାରୁଥିବେ, ମୋ ଚୁଲି ଜଳିଗଲାଣି ଫାଇନାଲି। ଏବେ ଟିକେ ହଳଦୀ ପକେଇଦବା। ମୁଁ ଏମିତି ପ୍ରୋସିଡ଼ିଓର ରାନ୍ଧେ, ଆପଣମାନେ କେମିତି ରାନ୍ଧନ୍ତି ମୋତେ କହିବେ, ଠିକ୍ ଅଛି, କମେଣ୍ଟ ମାଧ୍ୟମରେ। ଆମର ଏଥିରେ ଲୁଣ ଫୁଣ ନାହିଁ, କିଆଡ଼େ ଗଲା ଲୁଣ? ଏଥିରେ ଅଛି। ଏଇଟା ତାତିନି, ନ ତାତି ଆଗରୁ ମୁଁ ସବୁ ପକେଇଦିଏ, ମାନେ ନହେଲେ ଛିଟିକି ପଡ଼ିବ ନା। ମୋ ରାନ୍ଧା ଦେଖିଲେ ଲୋକ ପାଗଳ ହେଇକି ରାସ୍ତାରେ ବୁଲିବେ। ଚାଲନ୍ତୁ ଦେଖିବା, ମୁଁ ରାନ୍ଧେ ହେଲା, ଷ୍ଟାର୍ଟଟା କରେ। ବାଇଗଣଟା ଟିକେ ଅଲଗା କରିଦେବା, ବାଇଗଣ ଏଠି ରଖିଦେବା। ମୋ ତେଲ ବୋତଲ ବି ଉଲ୍ଟି ହଉଛି, ମାନେ କ'ଣ କହିମି କୁହନ୍ତୁ। ଷ୍ଟାର୍ଟ କରିବା, ପକେଇବା। ପୂଜାରୀ ପାଗଳ ହେଇଯାଇଛି ଆଜି। ଦେଖିପାରୁଥିବେ, ଏବେ ସବୁ ପରିବା ମୁଁ ପକେଇ ଦେଇଛି। ତାପରେ ୟାକୁ ଟିକେ ସନ୍ତୁଳିବା। ବର୍ତ୍ତମାନ ସୁଦ୍ଧା ଏଟା ହଉଛି ଆମର ମାନେ ହଉଛି ସ୍ପେଶାଲ ଭେଜ କରି ହୁଏ, ମାନେ ଯୋଉଦିନ ଆମର ଭେଜ ଖାଆନ୍ତି, ଲାଇକ୍ ମଣ୍ଡେ ଆଣ୍ଡ ଥର୍ସଡେ। ମୋର ଏଇଟା ବହୁତ ଫେଭରେଟ୍। ମୋ ମା ମତେ ଏଇଟା ଖାଇବା ଶିଖିଛି, କହିଲା ହଉଛି ଏଇଟା ଖାଇବୁ ତାହେଲେ ପ୍ରୋଟିନ୍ ମିଳିବ ନା କ'ଣ। ମାଙ୍ଗୁରୁ ବଇଛନ୍ତି।
ଅମୃତଭଣ୍ଡା, ବାଇଗଣ, ଆଳୁ,
ପପିଆ, ବାଇଗଣ ସବୁ କିଛି।
ଆଉ
ଏଇଟା ଟିକେ ସନ୍ତୁଳିବା ରୁହନ୍ତୁ। ତା ମାନେ ମୋର ଆକ୍ଚୁଆଲି କଢା ତାତିନି, ମୋର ସବୁ ପକାଣି ସରିଯାଇଛି, ନହେଲେ ମତେ ଛିଟିକି ପଡିବ ନା। ଦେଖିପାରୁଥିବେ, ଏବେ କଢା ତାତିଯାଇଛି ମୋର ହେଲା। ତେଣୁ ଏଗୁଡ଼ା ସବୁ ଆସ୍ତେ ଆସ୍ତେ ହଉଛନ୍ତି, ଆଉ ଏଇ ସବୁ ସଂସ୍ଥା ଜାରି ରହିଛି ବର୍ତ୍ତମାନ ସୁଦ୍ଧା। ସେଠି ମୋ ମା ବସିକି ମାମୁଲତି କରିବା କଥା କହୁଛି, ମାନେ ମତେ ଲାଗୁଛି ଆମ ଘରେ ମୁଁ ଯେମିତିଆ ବୋହୁ। ଦେଖିପାରୁଥିବେ।
ମୁଁ ବଇଛି, ଚାକିରି ପିଠା ମାଡ଼ିଛି, ମୋ ଝିଅ ଏଠି ରୋଷେଇ କରୁଛି।
ଆପଣ ତା ଭଏସ ଶୁଣି ପାରୁନାହାନ୍ତି, ମୁଁ କହିଦଉଛି। କହୁଛି ମୁଁ ଏଠି ଚକରି ପିଣ୍ଡା ମାଡ଼ିକି ବଇଛି, ମୋ ଝିଅ ରୋଷେଇ କରୁଛି। ମାନେ ମୁଁ ଏଠି ଆଇଛି ବୋଧେ କଲିକତା କି ବେଙ୍ଗଲରୁ ଆଇଛି।
ମା ସବୁଦିନ ରାନ୍ଧିକି ଦେଲା, ଆଉ ଝିଅ ଦିନେ ରୋଷେଇ କରିକି ମାକୁ ଖୁ।
କିଛି ଦରକାର ନାହିଁ, ତୁ ହେଲା ମତେ ଖୁଇବୁ ଜନ୍ମ ପାଖରୁ ମରଣ ଯାକେ।
ତୋ ଶାଶୁ ତାକୁ ବନେ, ତୋ ଶାଶୁ ଶ୍ୱଶୁର ଖୁଆବୁ। ମୋ ଯେତେ ଯାକ ମୋ କତିରେ ରହିବୁ, ମୁଁ ଧୋଇଯିବି।
ତୁ ତ ମତେ ଖଟି ଖଟି ମାନେ ମାରିଦଉଛି, ଖଟି ଖଟି ମାନେ ମାରିଦଉଛି। କିସ କହିମି ଆପଣ ମାନେ କୁହନ୍ତୁ।
ଆଜି ଝିଅ ମା ଖଟି ଶାଶୁ ବାପ ତାର।
ତା ସିଏ ସବୁବେଳେ ମୋ ଏଗେନଷ୍ଟ କଥା କହୁଛି, ତା କଥା ଶୁଣି। ଆକ୍ଚୁଆଲି ଅମୃତଭଣ୍ଡାକୁ ଆଗରୁ ଟିକେ ମାନେ ତେଲରେ ସନ୍ତୁଳି ଦେଲେ କ'ଣ ହୁଏ ନା, ତା ଗ୍ୟାସଟା ପଳାଏ, ସେଥିଲାଗି ଏମିତି ଆମର କରାଯାଏ ହେଲା। ତାପରେ ଏଥିରେ ପାଣି ଆସ୍ତେ ଆସ୍ତେ ମରି ମରି ଯାଉଛି ହେଲା। ତ ମୁଁ ଏଇଠି ତେଜପତ୍ତା ଧୋଇକି ରଖିଛି, ଏଥିରେ ଏଡ୍ କରିଦେବି। ଏବେ ଯେହେତୁ ପାଣି ମରିଗଲାଣି, ତ ଏଥିରେ ଆମେ ଆଉ ପାଣି ଆଡ୍ କରିବା, ଦାଟୁ ସିଝିବ ଯେମିତିଆ। ହୋ ଗୟା, ହୋ ଗୟା। ଚାଲନ୍ତୁ, ମୁଁ ଏବେ ବାଇଗଣଟା କାଟିମି, ସେଟା ଉତରିଲା ମାନେ ମୁଁ ଦେମି, ଠିକ ଅଛି। ଦେଖିପାରୁଥିବେ, ତରକାରୀ ଫୁଟ ଆସିଗଲା, ତେଣୁ ମୁଁ ବାଇଗଣ ସେଥିରେ ଆଡ୍ କରିଦେବି ଏବେ।
ଏଇ ଢାଙ୍କା ମାରି।
ତାପରେ ଢାଙ୍କୁଣୀ ମାରିଦବା, ଦେଲେ ଜଲ୍ଦି ସିଝିଯିବ।
ଲୁଣ ଦେଇଛୁ?
ୟେସ୍, ଲୁଣ ଦିଆଯାଇଛି। ତା ଛଡ଼ିକିନା ରଖିଛି, ଚାଲନ୍ତୁ ବାଟିମି, ଦେଖେମି। ଏଠି ମୋ ମା ହଉଛି ସୋରିଷ ବାଟୁଛି ଆଉ ଗୋଟେ ତରକାରୀ ପାଇଁ। ଏଠି ଅଦାଟା ରହିଲା, ବାଟିଦେବୁ ହେଲା।
ହଁ।
ତୁ କଭରଟାକୁ ଖୋଲିକିନା ଦେଖିବା ଏଇଟା ସିଝିଲା କି ନାହିଁ। ଓକେ, ମୁଁ ଭାବୁଛି କି ସିଝିଥିବ ସବୁ, ଦେଖିବା। ଆଳୁଟା ସିଝିଛି କି ନାହିଁ ଦେଖିବା। ନା, ଆଉ ଟିକେ ବାକି ଅଛି ସିଝିତେ, ଆଉ ଟିକେ ଢାଙ୍କୁଡ଼ି ଦବା। ଆଉ ଏବେ ଦେଖିନବା, ମତେ ଲାଗୁଛି ଏଗୁଡ଼ା ସବୁ ସିଝିଗଲାଣି। ଏଇଟାକୁ କାଢ଼ିଦବା ହେଲା। ଏଇଟା ଯଦି ଏବେ ମୁଁ ଘାଣ୍ଟିବି ତ ମାନେ କି ଖରାପ ହେଇଯିବ, ତ ପରେ କରିବା। ସିଝିଗଲାଣି, ଏବେ କାଢ଼ିଦବା। ଦେଖିପାରୁଥିବେ, ହେଇ ସିଝିଗଲାଣି, କାଢ଼ି ନେବା ଚାଲନ୍ତୁ। ମୋ ମୋର କାଢ଼ିକି ରଖିଦେଇଛି। ଏବେ ଛୁଙ୍କିବା ପାଇଁ ଶୁଖିଲା ଲଙ୍କା ଆଗରେ ପକେଇ ଦେଇଛି। ଏବେ ଟିକେ ତେଲ ଦେବା ହେଲା। ତାପରେ ଶୁଖିଲା ଲଙ୍କା ରେଡ୍ ହେବା ଯାକେ ଆମେ ତାକୁ ଅପେକ୍ଷା କରିବା। ଦେଖିପାରୁଥିବେ, ୱାନ୍ ସାଇଡ଼୍ ହେଇଯିବନି, ତେଲଟା ବହୁତ ତାତିଛି। ଦେଖିପାରୁଥିବେ। ଫୁଟଣ ଆଡ଼୍ କରିଦିଆହେଲା, ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ପରେ ଆଡ଼୍ କରିବା ଅଦା। କିଛି ଦେଖା ହଉନି। ତାପରେ ଟମାଟୋ ଦେଇଦେବା। ଦିଟା ଦିଟା ଏମିତି କୁଚ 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 କରିଦେବେ। ତାପରେ ଲଙ୍କା ଗୁଣ୍ଡ ଆଡ଼୍ କରିଦେବେ। ଏଇ ପାଣି ଟିକେ ସେଥିରେ ଦେଇଦେବେ ହେଲା। ମସଲା କେମିତିଆ କଷା ହେଉଛି ଦେଖନ୍ତୁ। ଏଇଟା ନିରାମିଷ। ମେଥି ପାଉଡ଼ର ନାହିଁ କି? ମେଥି ଗୁଣ୍ଡ ନାହିଁ? ହେଇଗଲା ଦେଖନ୍ତୁ। ତ ୟା ପରେ ଆମେ ଟିକେ ମେଥି ଆଡ଼୍ କରିଦେବା ସେଥିରେ। ତାପରେ ଏଟାକୁ ଢାଳି ଦେବା। निरामिष घंटा तैयार है। अभी थोड़ा फूटने देंगे उसको, उसके बाद उसको ढाल देंगे। ଏଗୁଡ଼ା ଟିକେ ମାନେ କନସିଷ୍ଟେନ୍ସି ଗାଢ଼ା କରିବା ପାଇଁ ଏ ଆଳୁ ଗୁଡ଼ିକୁ ଟିକେ ଏମିତି ଜାଙ୍କି ଦେବେ ଟିକେ, ହେଲେ ଟିକେ ଅଧିକା ମଣ୍ଡ ହେଇଯିବ। ଆଉ ହଁ, ଏଥିରେ ଟିକେ ଜହ୍ନି ଆଉ ଅଲଗା ପରିବା ହେରିକା ଦେଇଥିନେ, ଭେଣ୍ଡି ଫେଣ୍ଡି, ଟିକେ ମଜା ଆସିଥାନ୍ତା। ନିରାମିଷ ଘଣ୍ଟ, କ'ଣ କରିବା? ମୋତେ ଲାଗୁଛି କି ଟିକେ ଲୁଣ ହେଇନି, ସେଥିପାଇଁ ଟିକେ ଲୁଣ ଦେବା। ହେଇଯିବ ଏବେ। ଏବେ ମୋତେ ଫିଲ୍ ହେଉଛି କି ହେଇଯିବ ହେଲା। ମା, ଏତିକ ପାଣି ରଖିଛି, ହବ? ହେଇଗଲାନି, ଆଉ ଘାଣ୍ଟିବୁ? ଠିକ୍ ଅଛି ପୁରା। ଏତିକ ଆମର ଖାଇବା ପାଞ୍ଚ ଜଣ, ପାଞ୍ଚ ଜଣ କି ଚାରି ଜଣ ନା ପାଞ୍ଚ ଜଣ ଠିକ୍ ଅଛି। ପାଞ୍ଚ ଜଣ, ମୋ ଜଜୁ, ଆମେ ତିନି ଜଣ, ମୋ ବାପା, ମୁଁ, ପାଞ୍ଚ ଜଣ। ତ ୟାକୁ ଯେହେତୁ ଏଟା ହେଇଗଲା, ତ ଏବେ ଢାଳିଦେବି ମୁଁ ବେଲାକୁ। ତରକାରୀ बनकर रेडी है। ଆପଣ ଦେଖିପାରୁଥିବେ, ଭଲ ଦେଖାଯାଉଛି, ମାନେ ଭଲ ଟେଷ୍ଟ ହେଇଥିବ ହେଲା। ଚିଙ୍ଗୁଡ଼ି ମାଛ ଆମ୍ବୁଲ ବେସର ଦେଇକି ଆଳୁ ଦେଇକି ପଥରି ବସା ହବ ବୋଲି କେମିତି ଅଛି ରେଡି ହେଇକି। ଚାଲନ୍ତୁ, ମୁଁ ଗୋଳେଇମି, ପ୍ରୋସେସଟା ଦେଖାଉଛି ଆପଣଙ୍କୁ। ଆଳୁ ପନିକି ନାହିଁ ବୋଲି ଏଇ ପ୍ରୋସିଡ଼ିଓର କାଟିଛି। ଆପଣମାନେ କାଟନ୍ତି କି ନାହିଁ ମୋତେ କହିବେ, ଠିକ୍ ଅଛି? ଆମର ହେଇଗଲା, ସବୁ କାଟିଦେନି। ଚାଲନ୍ତୁ ବେଟର ପ୍ରସ୍ତୁତ କରିବା ପଥରି ବସା ପାଇଁ, ଠିକ୍ ଅଛି? ତ ଟିକେ ଲଙ୍କା ଦେଇଦେବା। ଏଟା କଞ୍ଚା ଲଙ୍କା ଦେମି। ଦେ। ଏତିକି ଦେଇଛି। ବେଶୀ ଲଙ୍କା କେଠି ଦିଆହଉଛି? ଅଳ୍ପ ତ ଦେଇଛି। ତାପରେ ଟିକେ ଲୁଣ ପକେଇଦବା। ତାପରେ ତେଲ ଦେଇଦବ ହେଇ। थोड़ा सा हल्दी पकाऊंगी।
ଦିଟା ନାଗି ରଖିବୁ ଆଉ ଦେଇଦି ଗୁଳା ଭରିକି ଦେଇକି।
ହେଇଗଲା। ତାପରେ ଟିକେ थोड़ा लंका दूंगा, उसके बाद प्याज दूंगा। ହଁ, ତେଲ ଦେଇ ଦିଆଯାଇଛି ହେଲା। ଏତିକି ରଖିଛି, ରଖି ପାଇଁ ଏତିକି ରଖିଛି।
ଗୋଟେ ତାଟିଆକୁ ରଖିଦେ ଧୋଇ ଦେଇକି। ବଡ଼ ତାଟିଆରେ ନେବୁ, ତାଟିଆକୁ ଧୋଇକି ରଖି।
ହଁ, ରଖିଦେଇଛି ଦେଇଛି। ଏବେ ଟିକେ ତାକୁ ଗୋଳି ଦେବା। ଜଜୁ ଦେ, ସେ ରସୁଣ ଦବ ଏବେ।
ରସୁଣ ମୁଁ ଧୋଇକି ରଖିଛି, ଏଇଠି ପକେଇଦେବେ। ରସୁଣ ପକେଇକି ଥରେ ପଥରି ବସା କରିକି କହିବେ ମୋତେ କେମିତି ଲାଗୁଛି। ପୁରା ଟେଷ୍ଟ ପୁରା ଏମାଜିଂ ଡେଲିସିୟସ୍। ଏବେ ଚୁଲିରେ ଆମେ ବସେଇ ଦେବା। ଦେଖିପାରୁଥିବେ, ଲୁଣ ଦେଇଛି, ସବୁ ଦେଇଛି। ବସିଗଲା ଆମର ଫାଇନାଲି। ଦେଖିପାରୁଥିବେ, ଚୁଲିରେ ହବ ଆମର ଚିଙ୍ଗୁଡ଼ି ମାଛ ଆଳୁ ବେସର ପଥରି ବସା ଗଲା। ଏବେ ମୁଁ ସବୁ ତରକାରୀ ହେରିକା ବାଢ଼ୁଛି। ମୋ ମା ସେଠି ଭାତ ବାଢ଼ିକି ନେଇଗଲାନି। ମୋତେ ଆଜି ସାଙ୍ଘାତିକ ଭୋକ ଲାଗିଲାଣି। ଆମ ଛୁଆ କେହି ଆସିନାହାନ୍ତି। ମୁଁ ମୋର ବାଢ଼ି ନେଇ ଚାଲିଯାଉଛି। ଭୋକ ଆଉ ସହି ହେଉନି, ବାଢ଼ିକି ନେଇ ଚାଲିଗନି। ଆଉ ଏଇଟା ଚାଲନ୍ତୁ ଖାଇବା। ଜାନେ କ୍ୟା। ଦେଖିପାରୁଥିବେ ଆମ ପଥରି ବସା କେମିତି ହେଇଛି। ପୁରା କଲର୍ ପୁରା ମସ୍ତ ହେଇଛି। ଷ୍ଟାର୍ଟ କରିବା। ନିଅନ୍ତୁ, ଖାଇଦିଅନ୍ତୁ। ଠିକ୍ ଅଛି। ଏଇଟା ଲୁଣ ଆହୁରି ହେଇଛି। ମୁଁ ତ ଆଗେ ସେ ଆମ୍ବୁଲ ଦରକାରଟା ଦେ। ଗଲା, ଦେଖିପାରୁଥିବେ। ଚାଲନ୍ତୁ ଖାଇବା, ଟେଷ୍ଟ କରିବା ଖଟା ତରକାରୀ। ଏଇଟା ସାଇଡ଼୍ କରିଦେବା ହେଲା। ଖଟା ତରକାରୀ ଦେଖିକି ଖାଇବା କେମିତି। ମୋ ଭାଗ୍ୟ ଗୋଟେ ଲୁଣ ଆସି, ଏ ଲୁଣ କହୁଛି, ରସୁଣ ଆସିଛି। ହଁ, ବିଲେଇ ଗୁଡ଼ାକ କହୁଛନ୍ତି ଦେଖ। ଚାଲନ୍ତୁ ଖାଇବା, ଖାଇବା।
ଖଟା ହେଇଛି କେତେ ଖା।
ଖଟା ଟିକେ ବେଶୀ ହେଇଯାଇଛି, ମାନେ ମୋତେ ଠିକ୍ ଲାଗୁଛି। ହଁ, ବେଶୀ ହେଇଯିବ, ବାକି ଟେଷ୍ଟ ଅଛି। ମଜା ଆସିଗଲା।
ଆଳୁ ରଖିନି।
ହୁଁ।